ବିଜୁ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱକୁ ଯେଉଁଭଳି ଭାବରେ ତାର ଆକଳନ କରିବା କଥା, ତା ବୋଧହୁଏ ଯେଉଁମାନେ ଭାରତରତ୍ନ ବିଚାରକ ମଣ୍ଡଳୀରେ ଅଛନ୍ତି, ତାକୁ ସେ ସେଇଭଳି ଢଙ୍ଗରେ ଗ୍ରହଣ କରିପାରିନାହାନ୍ତି। ତିନି ତିନିଟି ଦେଶର ଜାତୀୟ ପତାକା ଯାହାଙ୍କ ଉପରେ ପଡ଼ିଲା ଏବଂ ଓଡ଼ିଆ ଜାତି ପାଇଁ ଏବଂ ଭାରତବର୍ଷର ଜଣେ ସଂଗ୍ରାମୀ, ସାହସୀ ଏବଂ ଦେଶପ୍ରେମୀ ଭାବରେ ନିଜକୁ ବହୁଧା ପ୍ରମାଣିତ କରିଥିବା ପରେ ବିଜୁବାବୁଙ୍କ ଭାରତରତ୍ନ ଏହି ପର୍ଯ୍ୟନ୍ତ ନ ମିଳିବା ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆମାନଙ୍କୁ ବ୍ୟଥିତ କରୁଛି। ଶୁଣନ୍ତୁ, ଆଉ କିଏ ଭାରତରତ୍ନ ପାଇଲେ ସେ ସଂକ୍ରାନ୍ତରେ ଟିପ୍ପଣୀ ଦେବା ଠିକ୍ ହେବ ନାହିଁ। ସେ ଭାରତରତ୍ନ ତାଙ୍କ ଦୃଷ୍ଟିରୁ ବିଚାର ପାଇଛନ୍ତି, କିନ୍ତୁ ବିଜୁବାବୁଙ୍କର ପାଇବାର ନିଶ୍ଚିତ ଭାବରେ ଯୋଗ୍ୟତା ରହିଛି ବୋଲି ପ୍ରତ୍ୟେକ ଓଡ଼ିଆ ଅନୁଭବ କରନ୍ତି ଏବଂ ଭାରତୀୟମାନଙ୍କ ମନରେ ମଧ୍ୟ ବିଜୁବାବୁଙ୍କ ପରିଚିତି ରହିଛି। ସେ ତାହା ହିଁ ବଡ଼ କଥା। ଭାଷା ହିଁ ଭବିଷ୍ୟତ। ଏତେ ସୁନ୍ଦର ଭାବରେ ଏଭଳି ଆଲେଖ୍ୟ ରଖାଯାଇଛି। ଏଇ ଯେଉଁ ବିଶ୍ୱ ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ, ଇଏ ଏଭଳି ଏକ ଉତ୍ସାହ ପ୍ରେରଣା ଓଡ଼ିଆମାନଙ୍କ ଭିତରେ ସୃଷ୍ଟି କରିଛି। ଯେତେବେଳେ ଭାଷାକୁ ଆମେ ସାହିତ୍ୟରେ ସମୃଦ୍ଧ କରିବା ପାଇଁ ବସୁଛେ, ସେତେବେଳେ ଭାଷା ଜୀବନର ବ୍ୟବହାରିକ ଭାଷା ହେବାର ଆବଶ୍ୟକତା ବହୁତ ଅନୁଭୂତ ହେଉଛି ଏବଂ ଜୀବନର ବ୍ୟବହାରିକ ଭାଷା ନହେଲେ ଭାଷାକୁ ସାହିତ୍ୟ ଭାବରେ ସମୃଦ୍ଧ କରିବା ନିଶ୍ଚିତ ଭାବରେ କଷ୍ଟକର ହେବ। ଏବଂ ଓଡ଼ିଶା ସରକାର ଯେଉଁ ଭାଷା, ସ୍ୱତନ୍ତ୍ର ଭାଷା ନୀତି ପ୍ରଣୟନ କରିବା ପାଇଁ ଯାଉଛନ୍ତି, ଏ ସମ୍ମିଳନୀର ଯେଉଁ ପ୍ରେରଣା, ଏ ସମ୍ମିଳନୀର ଯେଉଁ ଏଥିରେ ଉତ୍କର୍ଷତା ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଖ ଉପରେ ଏହାର ପ୍ରଭାବ ରହିବ ଏବଂ ପ୍ରତ୍ୟେକ ଓଡ଼ିଆ ଉପରେ ଏହାର ପ୍ରଭାବ ରହିବ। ଓଡ଼ିଆ ଭାଷାକୁ ଜୀବନର ବ୍ୟବହାରିକ ଭାଷା କରିବାର ଆବଶ୍ୟକତା ଜରୁରୀ ହୋଇପଡ଼ିଛି।